ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କଳ୍ପବାସ କ'ଣ, ମହାକୁମ୍ଭରେ କାହିଁକି କଳ୍ପବାସ କରାଯାଇଥାଏ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜା, ବାର, ବ୍ରତ ଏବଂ ପୌରାଣିକ କଥାକୁ ନେଇ ମୋର ଏ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କଳ୍ପବାସ, ଯାହା ଦୁଇଟି ଶବ୍ଦର ମିଶ୍ରଣ, କଳ୍ପ ଏବଂ ବାସ। କଳ୍ପର ଅର୍ଥ ହେଉଛି ସମୟର ଲମ୍ବା ଚକ୍ର ଏବଂ ବାସ ଅର୍ଥ ନିବାସ କରିବା। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ମହାକୁମ୍ଭରେ ନିବାସ କରିଥାନ୍ତି, ତାହେଲେ ସେହି ଧାର୍ମିକ ଅନୁଷ୍ଠାନକୁ କଳ୍ପବାସ କୁହାଯାଇଥାଏ। ଯେଉଁମାନେ କଳ୍ପବାସ କରିଥାନ୍ତି, ସେମାନଙ୍କୁ କଳ୍ପବାସୀ କୁହାଯାଇଥାଏ। ଆଧ୍ୟାତ୍ମିକ ଶୁଦ୍ଧି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏହି କଳ୍ପବାସ କରାଯାଇଥାଏ। ସନାତନ ଧର୍ମରେ ସାଂସାରିକ ଜୀବନକୁ ଦୁଇଟି ମାର୍ଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରବୃତ୍ତି ମାର୍ଗ ଏବଂ ଅନ୍ୟଟି ହେଉଛି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗରେ ମନୁଷ୍ୟ ମୋହ, ମାୟା ଏବଂ ଭୌତିକ ବସ୍ତୁର ଇଚ୍ଛା ରଖିଥାଏ ବା ଭୌତିକ ସୁଖ ମଧ୍ୟରେ ଘେରି ରହିଥାଏ, ଯାହା ସମସ୍ତେ ସାଂସାରିକ ଜୀବନ ଭିତରେ ରହି କରିଥାନ୍ତି। କିନ୍ତୁ ନିବୃତ୍ତି ମାର୍ଗରେ ମନୁଷ୍ୟ ମୋହ, ମାୟା ଏବଂ ଭୌତିକ ସୁଖକୁ ତ୍ୟାଗ କରି ସ୍ୱୟଂକୁ ପ୍ରକୃତି ଏବଂ ଦେବାଦେବୀଙ୍କ ପାଖରେ ନିଜକୁ ସମର୍ପି ଦେଇଥାଏ। ଯେଉଁ ବ୍ୟକ୍ତି ନିବୃତ୍ତି ମାର୍ଗକୁ ଆପଣାଇଥାନ୍ତି, ସେମାନେ ଏହି ମହାକୁମ୍ଭରେ ଆସି କଳ୍ପବାସ କରିଥାନ୍ତି। ଏହି କଳ୍ପବାସ ସେମାନଙ୍କ ପାଇଁ ସାଂସାରିକ ଜୀବନକୁ ତ୍ୟାଗ କରିବାର ପ୍ରଥମ ସୋପାନ ହୋଇଥାଏ। ମହାକୁମ୍ଭର ଏହି ଦିବ୍ୟ ସଂଯୋଗରେ ଅନୁଷ୍ଠିତ ହେଉଥିବା କଳ୍ପବାସକୁ ଦିବ୍ୟ ଏବଂ ସବୁଠୁ ପବିତ୍ର ମନାଯାଇଥାଏ। କାରଣ ମାନ୍ୟତା ଅଛି କି ସୃଷ୍ଟିର ସଂରଚକ ଭଗବାନ ବ୍ରହ୍ମା ସୃଷ୍ଟିର ପ୍ରଥମ ଯଜ୍ଞ ପ୍ରୟାଗର ସଙ୍ଗମ କୂଳରେ କରିଥିଲେ। ସେହି ଯଜ୍ଞ ଅନୁଷ୍ଠିତ ହେବା ପରେ ସେହି ସ୍ଥାନର ନାମ ପ୍ରୟାଗ ରଖାଯାଇଥିଲା। ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ପ୍ରୟାଗକୁ ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ସବୁଠୁ ବିଶିଷ୍ଟ ସ୍ଥାନ ମନାଯାଇଥିଲା। ପବିତ୍ର ସ୍ଥାନ ଭାବରେ ବିବେଚିତ ହେବା ପରେ ଆର୍ଯ୍ୟଭୂମିର ପବିତ୍ର ମାଟିରେ ରହୁଥିବା ସାଧୁ, ସନ୍ନ୍ୟାସୀ, ମୁନି ଋଷିମାନେ ସେହି ପବିତ୍ର ପ୍ରୟାଗରେ ଆସି କଳ୍ପବାସ କରିବାକୁ ଲାଗିଲେ। ଯୁଗ ପରେ ଯୁଗ ବିତି ଯାଇଥିଲେ ବି ଧାର୍ମିକ ଅନୁଷ୍ଠାନ କଳ୍ପବାସର ଏହି ପରମ୍ପରା ସେବେଠୁ ପ୍ରଚଳିତ ହୋଇ ଆସୁଛି। ମହାକୁମ୍ଭର ଏହି ଦିବ୍ୟ ସଂଯୋଗରେ ସାଧୁ, ସନ୍ଥ, ମୁନି ଋଷି ଏବଂ ଶ୍ରଦ୍ଧାଳୁମାନେ ଆସି ସମସ୍ତେ ଏହି ପବିତ୍ର ସ୍ଥଳରେ କଳ୍ପବାସ କରିଥାନ୍ତି। କଳ୍ପବାସକୁ ମହାକୁମ୍ଭର ଆତ୍ମା ବୋଲି ମଧ୍ୟ କୁହାଯାଇଥାଏ। କଳ୍ପବାସର ନିୟମ ବହୁତ କଠିନ ହୋଇଥାଏ। ଏଥିରେ ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ସହ ମୋକ୍ଷ ପ୍ରାପ୍ତିର କାମନା କରି ସକାଳ ଏବଂ ସନ୍ଧ୍ୟାରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରାଯାଇଥାଏ। କଳ୍ପବାସୀମାନେ ଭୂମି ଉପରେ ଶୟନ କରିବାର ନିୟମ ରହିଛି। ତା ଛଡ଼ା କଳ୍ପବାସୀମାନେ ଦିନରେ ମାତ୍ର ଗୋଟିଏ ଥର ଭୋଜନ ଗ୍ରହଣ କରିଥାନ୍ତି। ସେମାନଙ୍କର ଅଧିକାଂଶ ସମୟ ଜପ, ତପ, ଆଚରଣ, ପ୍ରବଚନ ଏବଂ ଭକ୍ତିରେ ସମୟ ବ୍ୟତୀତ ହୋଇଥାଏ। କଳ୍ପବାସ କରିବା ଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଏକ ବିଶ୍ୱାସ ରହିଛି। ଏହି କାରଣରୁ ଦୁନିଆର ଭିନ୍ନ ଭିନ୍ନ ଦେଶରେ ଲୋକ ନିଜର ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ମହାକୁମ୍ଭରେ ଆସି କଳ୍ପବାସ କରିଥାନ୍ତି। ସର୍ଭେ ମୁତାବିକ ଚଳିତ ବର୍ଷ 15 ଲକ୍ଷ କଳ୍ପବାସୀ ମହାକୁମ୍ଭରେ ଆସି କଳ୍ପବାସ କରୁଛନ୍ତି। କଳ୍ପବାସ ଉପରେ ଆପଣମାନଙ୍କର ଥିବା ଜିଜ୍ଞାସା ଏ ଭିଡ଼ିଓରୁ କିଛି ମାତ୍ରାରେ ପୂରା ହେବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।